ଗ୍ରାଫିକ୍ସ ରହୁଛି, editing, animation, 2D, 3D, photography ରହୁଛି, digital marketing, UI, UX।
और ये 100% प्रैक्टिकल ओरिएंटेड प्रोग्राम है। जो भी चीज़ें कराया जाता है, उसका 100% प्रैक्टिकल हम लोग इधर कराते हैं।
କିନ୍ତୁ ପ୍ରଡକ୍ସନ୍ ଲେଭେଲର କାମ ଦିଆଯାଉଛି, ତ ପ୍ରୋବ୍ଲେମ୍ ହେବନି ପିଲାମାନଙ୍କ ପ୍ଲେସମେଣ୍ଟ ପାଇଁ।
ବହୁତ ଭଲ ଫ୍ୟାସିଲିଟିସ୍ ଆଉ ଫ୍ୟାକଲ୍ଟି ଆମର ଯେଉଁ ରୋଶନ ସାର୍, ସେ ବହୁତ ବଢ଼ିଆ ପଢ଼ାଉଛନ୍ତି। ମୋତେ ବହୁତ ଭଲ ଲାଗୁଛି ଏଠି ପଢ଼ିକି।
ବହୁତ ଭଲ ଚାଲିଛି ଅବିକା କୋର୍ସ। ଯେମିତିକି ସାର୍ ଆଉ ମ୍ୟାଡ଼ାମ୍ ମାନେ ବହୁତ ସପୋର୍ଟିଭ୍ ଅଛନ୍ତି ଆଉ କୋର୍ସରେ ବି ବହୁତ ସପୋର୍ଟ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ପିପିଏଲ୍ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ପ୍ରତୀକ୍ଷା। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ ଥାଆନ୍ତି। କିଏ ଡିଗ୍ରୀରେ ନିଜ କ୍ୟାରିୟର ବନାନ୍ତି, କିଏ ମେଡ଼ିକାଲ ଫିଲ୍ଡରେ, କିଏ ଇଞ୍ଜିନିୟରିଂ ଫିଲ୍ଡରେ। କିନ୍ତୁ ଆଉ ଗୋଟିଏ କୋର୍ସେସ୍ ଅଛି ଯେଉଁଥିରେ କି ଆପଣ ନିଜର କ୍ୟାରିୟରକୁ ଭଲ ଭାବରେ ଗଢ଼ିପାରିବେ ଓ ଭଲ ଅର୍ଣ୍ଣିଂ ମଧ୍ୟ କରିପାରିବେ। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ପ୍ରିଜିମ୍ ମିଡ଼ିଆରେ, ଯେଉଁଠିକି ଆପଣମାନେ ନିଜର କ୍ୟାରିୟରକୁ ଏକ ନୂଆ ଦିଗକୁ ନେଇପାରିବେ ଓ ନିଜର ଭଲ କ୍ୟାରିୟର ମଧ୍ୟ ଗଢ଼ିପାରିବେ, ଯେଉଁଠାରେ କି ଆପଣଙ୍କୁ ସବୁ ଡିଜିଟାଲ ମାର୍କେଟିଂ ଏବଂ ଏଡ଼ିଟିଂ, ଗ୍ରାଫିକ୍ ଡିଜାଇନ୍ ଏବଂ ବହୁତ କିଛିର ସୁବିଧା ମଧ୍ୟ ମିଳିପାରିବ, ଯେଉଁଠାରେ କି ଆପଣଙ୍କୁ ବହୁତ କିଛି ଫ୍ୟାସିଲିଟିସ୍ ମଧ୍ୟ ଉପଭୋଗ କରିବାକୁ ମିଳିବ। ତ ଚାଲନ୍ତୁ ତାଙ୍କ ଅଫିସକୁ ଯିବା, କେମିତି ଜାଣିବା କେମିତି କ'ଣ ରହିଛି ତାଙ୍କର ଫ୍ୟାସିଲିଟିସ୍, କୋର୍ସେସ୍ ଏବଂ ତାର କୋର୍ସେସ୍ର ଫିସ୍ କେମିତି କ'ଣ ରହିଛି। ତ ଚାଲନ୍ତୁ ଜାଣିବା ସେ ବିଷୟରେ।
ୟୁଥମାନଙ୍କୁ ଆଜିକାଲି ତ ଗୋଟେ ସ୍କିଲ୍ ନିହାତି ଶିଖିବା ଦରକାର। ଓକେ, ଯଦି ଗୋଟେ ସ୍କିଲ୍ ଶିଖିଥିବେ, ସେ କେବେ ବି ଭୋକରେ ରହିବେନି। ଜିନିଷ ହେଉଛି, ଆଜି ଡେଟ୍ରେ ଯେ ୱିଦାଉଟ୍ ସ୍କିଲ୍ରେ ଜବ୍ ମିଳିବାଟା ବି ବହୁତ ଡିଫିକଲ୍ଟ। ତ ଡେଫିନେଟଲି ମୁଁ ସବୁ ୟୁଥମାନଙ୍କୁ କହିବି ଯେ ଏନି ସ୍କିଲ୍ କୋର୍ସ ଗୋଟେ କରନ୍ତୁ, ସେ ସ୍କିଲ୍ କୋର୍ସ ଯାହା ବି ହେଇଥାଉ। ଲାଇକ୍ ଯେମିତି ରହିଲା, ଯଦି ଟେକ୍ନିକାଲି ଯାଉଛନ୍ତି ମାନେ ଗ୍ରାଫିକ୍ସ ହେଲା, ଏଡ଼ିଟିଂ ହେଲା, VFX ହେଲା, ଦେନ୍ ଆପଣଙ୍କର ଡିଜିଟାଲ୍ ମାର୍କେଟିଂ ରହିଲା, UI design ହେଲା, ତ ବହୁତ ଗୁଡ଼ିଏ ଟେକ୍ନିକାଲି ସ୍କିଲ୍ ଅଛି। ଯେମିତି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଯିବେ, ସିଲେଇ ବି ଶିଖୁଛନ୍ତି, ସେଇଟା ବି ଗୋଟେ ସ୍କିଲ୍। ତ ବହୁତ ପ୍ରକାର ସ୍କିଲ୍ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ରେ ଜଏନ୍ କରିପାରିବେ। ଆଜିକାଲି ନିହାତି ସମସ୍ତଙ୍କୁ ଗୋଟେ ସ୍କିଲ୍ କୋର୍ସ କରିବା ଦରକାର।
ତ ପ୍ରିଜିମ୍ ମିଡ଼ିଆରେ କେଉଁ ସ୍କିଲ୍ର ନିଜ କ୍ୟାରିୟର ଗଢ଼ିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଠି ଆପଣଙ୍କ ଯେଉଁଟାକି କେଉଁ ସ୍କିଲ୍ରେ ଆପଣ କ୍ୟାରିୟର୍ ଗଢ଼ିପାରିବେ ଯେଉଁ କହୁଛନ୍ତି, ଏଇଠି ଦେଖନ୍ତୁ, ମିଡ଼ିଆ ଓ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଆପଣ ସ୍କିଲ୍ କରିପାରିବେ। ଲାଇକ୍ ଯେମିତି ଗୋଟେ ଆପଣ TV channels ରହିଲା ୟା ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ରହିଲା, ଦେନ୍ ଆପଣଙ୍କର OTT platform ରହିଲା, ଦେନ୍ ଆପଣଙ୍କର ଆଡ଼୍ ଏଜେନ୍ସି ମୁଖ ରହିଲା, ଏଇ ସେକ୍ଟର ମୁଖରେ ସେମାନେ କ୍ୟାରିୟର ବନେଇ ପାରିବେ, ଜବ୍ କରିପାରିବେ, ଯେଉଁଟାକି ଗ୍ରାଫିକ୍ସ, ଏଡ଼ିଟିଂ, VFX କରିକିରି ସେମାନେ ଜବ୍ କରିପାରିବେ।
ତ ଜଣେ ପିଲାର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରିଜିମ୍ ମିଡ଼ିଆ କେତେ ସେଥିରେ ସାହାଯ୍ୟ କରେ?
ଦେଖନ୍ତୁ, ଏଇଠି ପ୍ରିଜିମ୍ ମିଡ଼ିଆ କିଛି ସାହାଯ୍ୟ କରେନି। ପ୍ରିଜିମ୍ ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଟାକି ସେ ସ୍କିଲ୍ ପଢ଼ାଏ ଆଉ ପିଲାମାନେ ତାଙ୍କ ନିଜ ଟ୍ୟାଲେଣ୍ଟରେ ହିଁ ସେମାନେ ଜବ୍ ପାଆନ୍ତି। କାହିଁକିନା ଆମେ ସେଇ ପ୍ରୋସିଜର୍, ଟିଚିଂ ପ୍ରୋସିଜର୍ଟା ଆମର ସେମିତି ଅଛି ଯେ ପିଲା କି କେମିତି ବେଟର୍ କ୍ୟାରିୟର୍ ବନେଇ ପାରିବ, ସେ ଉପରେ ଆମେ ପ୍ରିଜିମ୍ ମିଡ଼ିଆ ଧ୍ୟାନ ଦିଏ। ଆଉ ବେଷ୍ଟ ଇଣ୍ଡଷ୍ଟ୍ରି ଲେଭେଲର ଫ୍ୟାକଲ୍ଟି ସବୁ ଆମେ ରଖୁ, ଯେମିତି ପିଲାମାନେ ଇଜିଲି ଜବ୍ ପାଇପାରିବେ।
ତ ଆଗାମୀ 5 ବର୍ଷ ମଧ୍ୟରେ ପ୍ରିଜିମ୍ ମିଡ଼ିଆ ଯେତେ ସକ୍ସେସଫୁଲ୍ ହେଇଛି, ତାଠୁ ଅଧିକ କେତେ ସକ୍ସେସ୍ ଆପଣ ଦେଖିବାକୁ ଚାହାନ୍ତି?
ହଁ, ପ୍ରିଜିମ୍ ମିଡ଼ିଆ ଅଲରେଡ଼ି 12 ବର୍ଷ ହେଇଗଲାଣି। ତ 12 ବର୍ଷ ଭିତରେ ଆମେ ପିଲା ପାଖାପାଖି 1700 ପିଲା ଆମେ ପାସ୍ ଆଉଟ୍ କରିସାରିଲୁଣି। ଆଉ ସମସ୍ତଙ୍କୁ ଏବେ ମାନେ କହିବାକୁ ଗଲେ 98% ପିଲା ପ୍ଲେସମେଣ୍ଟ ପାଇସାରିଲେଣି। ତ ଆମର ପ୍ଲେସମେଣ୍ଟ ରେକର୍ଡ଼ ବି ଅଛି, ଯେଉଁଟାକି ପିଲା different different news channels, film line, OTT ପ୍ଲାଟଫର୍ମରେ ଜବ୍ କରୁଛନ୍ତି। ଆଉ ଦେନ୍ ଏବେ ଆହୁରି 5 ଇୟର୍ସ ତ ବହୁତ, ଆମେ ଜାଣିନୁ 5 ଇୟର୍ସ କୁଆଡ଼େ ଯିବ। କିଏ ତ କହିପାରିବନି 5 ଇୟର୍ସ କେଉଁ ସ୍ତରକୁ ଯିବ। ବଟ୍ ଆମେ ଚେଷ୍ଟା କରିବୁ ଯେ ପିଲା ଏବେ ଯେହେତୁ ମାର୍କେଟ ଟ୍ରେଣ୍ଡ ଅଛି, ତ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆହୁରି କେମିତି ବେଟର୍ କ୍ୟାରିୟର୍ ଦେଇପାରିବୁ, ଆହୁରି କେମିତି ବେଟର୍ ଟିଚିଂ ଦେଇପାରିବୁ, ଆହୁରି କିଛି ବେଟର୍ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର୍ ଯୋଗାଇ ପାରିବୁ। ତ ସେଇଟା ତା ଉପରେ ଆମେ କାମ କରୁଛୁ। ତ 5 ଇୟର୍ସରେ କ'ଣ ହେବ that two ସେଇଟା ମାନେ ଆମେ ବି କହିପାରିବାନି। ତ ବଟ୍ ଏତିକି ଯେ ଆମେ ବେଟର୍ରୁ ବେଟର୍ ଆହୁରି ଚେଷ୍ଟା କରିବୁ।
ତ ପ୍ରିଜିମ୍ ମିଡ଼ିଆର ଏତେ ସାରା ସକ୍ସେସ୍ ପଛରେ ଆପଣଙ୍କର କେତେ ବଡ଼ ଅବଦାନ ରହିଛି ସେ ଭିତରେ?
ଦେଖନ୍ତୁ, ସବୁ ଷ୍ଟାଫ୍ ଏଣ୍ଡ ସବୁ ଯେତିକି ଆମ ଷ୍ଟୁଡ଼େଣ୍ଟ ମାନେ ଯଦି ପ୍ଲେସମେଣ୍ଟ ପାଉଛନ୍ତି, ସେଇଟା ହେଉଛି ମୋର ମାନେ ସାହସ।
ତ ସେଇ ପ୍ଲେସମେଣ୍ଟ ଯଦି ପିଲା ପାଇଗଲେ ଆଉ ପିଲା ଷ୍ଟାଫ୍ ମାନେ ତାଙ୍କୁ ମାନେ ଭଲ ଟିଚିଂ ଦେଲେ, ତ ସେଇଟା ହିଁ ମୋ ପାଇଁ ଗିଫ୍ଟ, ଆଉ କିଛି ନାହିଁ।
ଦେଖନ୍ତୁ, ଆମର ପ୍ରିଜମ୍ ମିଡ଼ିଆରେ ଏଠି ଆମେ ଯେଉଁମାନେ ନୂଆ ଆଡ଼ମିସନ୍ କରୁଛନ୍ତି, ସେଠି ଆମର ଏଠି କୋର୍ସେସ୍ ଯେମିତି ଆପଣଙ୍କର ରହୁଛି, ଗ୍ରାଫିକ୍ସ ରହୁଛି, ଏଡ଼ିଟିଂ, ଆନିମେସନ୍, 2D, 3D, photography ରହୁଛି, ଡିଜିଟାଲ୍ ମାର୍କେଟିଂ, UI UX, ସବୁ ଆପଣଙ୍କର ସର୍ଟ ଟର୍ମ କୋର୍ସ ସହିତ ଆପଣଙ୍କର ଲଙ୍ଗ୍ ଟର୍ମ କୋର୍ସ ବି ଆମର ଏଠି ପିଲାଙ୍କୁ ଦିଆହେଉଛି। ତ ଯାହାର ଯେତିକି ଟାଇମ୍ ରିକ୍ୱାରମେଣ୍ଟ ରହୁଛି, ଯାହାର ଯେମିତି ସୁବିଧା ରହୁଛି କୋର୍ସେସ୍, ସେମାନେ ସେଇ ହିସାବରେ ଏଠି ଆଡ଼ମିସନ୍ କରୁଛନ୍ତି।
ତ ପ୍ଲେସମେଣ୍ଟ ଉପରେ କ'ଣ ରହିଛି?
ପ୍ଲେସମେଣ୍ଟ ଦେଖନ୍ତୁ, ଜଣେ ଏଠି ଆଡ଼ମିସନ୍ ମାନେ କୋର୍ସ ସରିଲା ପରେ ତାକୁ ଆମେ ଯେମିତି ଆପଣଙ୍କର ରହୁଛି ଆଡ଼୍ ଏଜେନ୍ସି ହେଲା, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ହେଲା, ସଫ୍ଟୱେର୍ କମ୍ପାନୀ ଗୁଡ଼ାକରେ ହେଲା, ଷ୍ଟୁଡ଼ିଓ ମାନଙ୍କରେ ପ୍ଲେସମେଣ୍ଟ ଆମେ ଭଲ ଜାଗାରେ ପିଲାଙ୍କୁ ଦିଆହେଉଛି।
ତ ପ୍ଲେସମେଣ୍ଟ ହେଲେ ମାନେ ଅଲଗା ଅଲଗା ସବୁ କମ୍ପାନୀରୁ କେତେ ଆସୁଛନ୍ତି, ପିଲାଙ୍କୁ କେତେ, ତା ଭିତରୁ କେତେ ପ୍ଲେସମେଣ୍ଟ ପାଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ଲେସମେଣ୍ଟ ଆମର ତ ଏଟା 2014ରୁ ଆମ ଇନଷ୍ଟିଚ୍ୟୁଟ୍ ହେଲାଣି। ତ ସେଇ ଭିତରେ ଆମର ସବୁ ଯେତିକି ବି ରହୁଛି, ଯେତିକି ପିଲା ଆଡ଼ମିସନ୍ କରୁଛନ୍ତି, ମ୍ୟାକ୍ସିମମ୍ ପିଲା ସବୁ ମାନେ ବ୍ୟାଚ୍ ୱାଇଜ୍ ଆମର ଯେତେ ଗୋଟେ ବ୍ୟାଚ୍ ସରିଲା ମାନେ ସବୁ ବ୍ୟାଚ୍ରେ ଆମେ 10 10 ଜଣ ପିଲା ହେଲେ ମ୍ୟାକ୍ସିମମ୍ ଗୋଟେ ବ୍ୟାଚ୍ରୁ ପାଞ୍ଚ ଛଅ ଜଣ, ପାଞ୍ଚ ଛଅ ଜଣ ହେଇକି ସେଇ ହିସାବରେ ଆମର ପ୍ଲେସମେଣ୍ଟ ଦିଆହେଉଛି ପିଲାଙ୍କୁ। ତ ବହୁତ ଜଣ ଏଠି ବିଜନେସ୍ ପର୍ପଜ୍ରେ ବି କରୁଛନ୍ତି, ଫ୍ରିଲାନ୍ସିଂ କାମ ବି କରୁଛନ୍ତି। ତ ଏଇଟା କଲା ମାନେ କ'ଣ ହେଉଛି କି ଫ୍ରିଲାନ୍ସିଂ କାମ ସହିତ ପ୍ଲେସମେଣ୍ଟ ବି ରହୁଛି, ଆମର ବିଜନେସ୍ ବି ପିଲାଟାରେ କରିପାରିବେ।
ତ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯଦି ସେ ତ ସବୁ ତାର ପଇସା ଦେଇପାରିବନି, ଟିକେ ତାର ଅସୁବିଧା ହେବ, ତ ଇଏମ୍ଆଇର କେମିତି ସୁବିଧା ଅଛି?
ଦେଖନ୍ତୁ, ଏଠି ଜଣେ ଆଡ଼ମିସନ୍ କଲା ମାନେ ଆମେ ସବୁ ପ୍ରକାର ସୁବିଧା ରହୁଛି, ପ୍ରାଇସ୍ ବି ଆମର ଏଠି ଆଫୋର୍ଡେବଲ୍ ରହୁଛି। ତା ସହିତ ଯେମିତି ଆପଣ କହିଲେ, ଏଠି ଫାଇନାନ୍ସିଆଲ୍ ଯାହାର ଯଦି କିଛି ଅସୁବିଧା ଥିବ, ତ ଏଠି ଆମର EMI system ରହୁଛି ପିଲାଙ୍କର। EMI ଜଣେ ଦେଇକିନା ମନ୍ଥଲି ଇନଷ୍ଟଲମେଣ୍ଟ ୱାଇଜ୍ ପେମେଣ୍ଟ କରିକିନା କ୍ଲାସ୍ କରିପାରିବେ ଏଠି ଜଣେ।
କେତେ କ'ଣ ଇଏମ୍ଆଇ ରହୁଛି?
EMI ଦେଖନ୍ତୁ, ସବୁ କୋର୍ସର ପ୍ରାଇସ୍ ଅଲଗା ଅଲଗା ରହୁଛି। ତ ଆମେ ଦେଖିକିନା ତାଙ୍କର କେତେ କ'ଣ ରହୁଛି ପ୍ରାଇସ୍ ଫାଇନାଲ୍ କରୁଛୁ। ଏମିତି ଧରନ୍ତୁ ମନ୍ଥଲି ଜଣେ 2000, 3000 ଦେଇକିନା ପଢ଼ା ଷ୍ଟାର୍ଟ କରିପାରିବ ତାର।
ସୋ ଯଦି ଜଣେ ଡିଗ୍ରୀ କରି +3 ୟା ପିଜି କରି MBA କରି ଆସିବ, ଦେନ୍ ଏ କୋର୍ସେସ୍ ଆଡ଼ମିସନ୍ କରିପାରିବ କି?
ଆରାମସେ ଜଣେ ଦେଖନ୍ତୁ, 10th class ପରଠୁ ଏନି ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଆଡ଼ମିସନ୍ ଜଣେ ଏଠି ଆରାମସେ କରିପାରିବ।
ତ ପିଲାଙ୍କର ରେସ୍ପନ୍ସ କ'ଣ ରହିଛି ପ୍ରିଜମ୍ ମିଡ଼ିଆ ପ୍ରତି?
ଦେଖନ୍ତୁ, ପିଲାଙ୍କ ରେସ୍ପନ୍ସ ତ ଆମେ ଜାଣିବା ହିସାବରେ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି, ଫିଡ଼ବ୍ୟାକ୍ ବି ବହୁତ ଭଲ ଅଛି। କାହିଁକିନା ଏଠି ପିଲାଙ୍କୁ ଆମେ ପାଠ ପଢ଼ା ସହିତ ଅଦର ଆକ୍ଟିଭିଟିଜ୍ ବି କରାଉଛୁ। ଯେମିତି ଜଣେ ଗ୍ରାଫିକ୍ସ ଶିଖିଲା, ଏଠି ଡିଜାଇନିଂ ଏଠି ନିଜେ କରୁଛନ୍ତି, ଆର୍ଟ ଆଣ୍ଡ କ୍ରାଫ୍ଟ ରହୁଛି ଆପଣଙ୍କର, ଏଡ଼ିଟିଂ କଲେ ସେମାନେ ସର୍ଟ ଷ୍ଟୋରି, ମୁଭି ବି ଏଠି ସେମାନେ ତାଙ୍କର କରୁଛନ୍ତି। ତ ପଢ଼ା ସହିତ ଏଣ୍ଟରଟେନମେଣ୍ଟ ପିଲା ଯେମିତି ହେଇପାରିବେ, ତ ସେଇ ସବୁ ଜିନିଷ ବି ଆମେ ଧ୍ୟାନ ରଖିକିନା ପିଲାଙ୍କୁ ଯେମିତି ସେମାନେ କମ୍ଫର୍ଟେବଲି ପଢ଼ିପାରିବେ, ପଢ଼ା ସହିତ ବି ତାଙ୍କର ଏଣ୍ଟରଟେନମେଣ୍ଟ ବି ହେଇପାରିବ।
ମାର୍କେଟରେ ତ ଅନେକ ସାରା ମିଡ଼ିଆ ଅର୍ଗାନାଇଜେସନ୍ ଏସବୁ ଇନଷ୍ଟିଟ୍ୟୁସନ୍ ଅଛି, ତ ପ୍ରିଜମ୍ ମିଡ଼ିଆ କାହିଁକି ସବୁ ଚୁଜ୍?
କାହିଁକିନା ଦେଖନ୍ତୁ, ପ୍ରିଜମ୍ ମିଡ଼ିଆରେ ମୁଁ ଯେମିତି ଏବେ ଆପଣଙ୍କୁ କହିଲି, ଗୋଟେ ପିଲାକୁ ଖାଲି ପଢ଼େଇ ଦେଲେ ତ ହେବନି ନା, ପଢ଼ା ସହିତ ବି ଏଣ୍ଟରଟେନମେଣ୍ଟ ଦରକାର ଗୋଟେ ପିଲାର। ଯେମିତି ପଢ଼ା ଆମର ଦେଖନ୍ତୁ, ପଢ଼ା ଫ୍ୟାକଲ୍ଟି ସହିତ କୌଣସି କମ୍ପ୍ରମାଇଜ୍ ହୁଏନି, ଭଲ ଫ୍ୟାକଲ୍ଟି ରହୁଛନ୍ତି। ପଢ଼ା ସହିତ ଆମେ ପିଲାଙ୍କର ଅଦର ଆକ୍ଟିଭିଟିଜ୍ ବି କରୁଛୁ, ତାପରେ ତା ସହିତ ପ୍ଲେସମେଣ୍ଟ। ତ ଏଇସବୁ ଜିନିଷ ମେନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି। ଜଣେ ଷ୍ଟୁଡ଼େଣ୍ଟ ଏଠି ଆସିଲେ ତାର ଫିଡ଼ବ୍ୟାକ୍ ଭଲ କେମିତି ରହିବ, ସେସବୁ ଜିନିଷ ଆମର ରହୁଛି ଏଠି।
तो डिजिटल मार्केटिंग जो आप पढ़ा रहे हैं, तो इसका खास चीज़ क्या है? स्टूडेंट को कैसे ये पढ़ाते हैं आप क्या?
देखिए, डिजिटल मार्केटिंग एक कोर्स है, ये एक स्टूडेंट के लिए, वर्किंग प्रोफेशनल के लिए, कोई भी हो या कोई बिजनेस ओनर हो, कोई भी हो, आज के टाइम में अगर वो अपने बिजनेस को प्रमोट करना चाह रहा है तो वो इस कोर्स को के लिए वो इनरोल कर सकता है, ठीक है। बट बेसिकली यहाँ पे एक इंस्टीट्यूट है तो ज़्यादातर मोस्टली वही लोग आते हैं जिनको इस डिजिटल मार्केटिंग में ऐसे करियर के रूप में वो डेवलप करना चाह रहे हैं। उसी तरीके का यहाँ पे कोर्सेज प्रोवाइड किया जाता है। जो हमारा कोर्सेज है, 6 मंथ का एक्सटेंसिव प्रोग्राम है। इसमें हर चीज़ like from theory to 100% practical oriented programs है, जिसमें हर चीज़ हम लोग स्क्रैच से लेकर के, जीरो से लेकर जो बिगिनर लेवल है वहाँ से हम लोग एडवांस लेवल तक का जो है ट्रेनिंग हम लोग प्रोवाइड कर रहे हैं। और 100% प्रैक्टिकल ओरिएंटेड प्रोग्राम है। जो भी चीज़ें कराया जाता है उसका 100% प्रैक्टिकल हम लोग इधर कराते हैं।
तो अभी न्यू एडमिशन होने वाला है, तो बहुत स्टूडेंट्स भी आएंगे, तो वो स्टूडेंट्स को बेसिक से सिखाना पड़ेगा, शुरू से सिखाना पड़ेगा, तो कैसे आप ये सब हैंडल करेंगे शुरू से सिखाने?
नहीं, हम लोग का वो उसी तरीके से हम लोग का जो भी कोर्स जो मैंने डिज़ाइन किया हुआ है, वो उसी तरीके से डिज़ाइन किया हुआ है कि कोई भी जिसके पास ज़ीरो एक्सपीरियंस है, है ना, जस्ट उसके पास एक will power होना चाहिए कि नहीं, मेरे को सीखना है। अगर वो लोग कोई आ रहे हैं तो वो डेफिनेटली वो अच्छे से सीख पाएंगे चीज़ों को। और जिसका मैंने आपको पहले भी बताया, अगर कुछ भी बैकग्राउंड जीरो एक्सपीरियंस है ना, तो भी इस कोर्स को अच्छे से सीख पाएगा और अपने सीखने के बाद डेफिनेटली वो इस इंडस्ट्री में काफ़ी अच्छा परफॉर्म कर पाएगा।
तो अभी तक कितने स्टूडेंट को प्लेसमेंट मिल चुका है डिजिटल?
अभी तक तो यहाँ पे डिजिटल मार्केटिंग में 100+ स्टूडेंट्स इनरोल कर चुके हैं और सारे स्टूडेंट्स कहीं ना कहीं अच्छे जगह, अच्छे कंपनीज में वो काम कर रहे हैं टिल now अभी तक।
तो क्या स्टूडेंट को लाइव प्रोजेक्ट करने का मौका भी मिलता है?
नहीं, बिल्कुल 100%। आप तो यहाँ पे बैठे हुए हैं, आप इन लोग से भी पूछ सकते हैं। हम लोग जो भी चीज़ें हैं वो उसी तरीके से डिज़ाइन किया गया है ताकि लोग प्रैक्टिकल 100% है यहाँ पे। स्टार्टिंग लाइक फ्रॉम बिगनिंग, लाइक किस तरीके से वेबसाइट्स बनाया जाता है वो भी चीज़ें हैं, किस तरीके से उस वेब, बेसिकली डिजिटल मार्केटिंग में क्या होता है कि हम लोग कोई भी सर्विसेज है या कोई भी प्रोडक्ट है ना, उसको हम लोग प्रमोट करते हैं थ्रू लाइक इलेक्ट्रॉनिक डिवाइसेस, है ना, एंड और इंटरनेट के थ्रू। तो जो भी है, जिस तरीके से इनिशियली हम लोग पहले वेबसाइट्स बनाने के लिए सिखाते हैं, जिससे कि क्या होता है कि वो लाइव प्रैक्टिकल कर सकें कि किस तरीके से वेबसाइट्स बनाना है, किस तरीके से अपने जो पेजेस है उस पेजेस को ऑप्टिमाइज़ करना है ताकि वो वेबसाइट्स रैंक कर पाए Google and different search engine पे। आज अभी एआई का ट्रेंड चल रहा है, आप लोग को अब भी देख रहे होंगे, जब आप गूगल यूज़ करते हैं तो वहाँ पे एआई ओवरव्यू का ऑप्शन आता है। तो अपने वेबसाइट्स को किस तरीके से ऑप्टिमाइज़ करना है ताकि वो not only वो गूगल पे सर्च इंजन पे रैंक करे, इनफैक्ट कि वो जितने भी आपका जनरेटिव इंजन ऑप्टिमाइजेशन है, जैसे चैट जीपीटी है आपका, परप्लेक्सिटी है, क्लॉड है, वहाँ पे आपका वेबसाइट्स रिकमेंड कर सके, वो जितने भी एलएलएम मॉडल है वो रिकमेंड कर सके। वो सारी चीज़ें हम लोग यहाँ पे कोर्सेज में वो इसको ऐड ऑन किया हुआ है, ठीक है। तो जो भी वो एआई बेस्ड आप इसको बोल सकते हैं डिजिटल मार्केटिंग ट्रेनिंग हम लोग यहाँ पे प्रोवाइड कर रहे हैं।
तो प्रिज्म मीडिया में बहुत सारे कोर्सेज हैं, तो कोई स्टूडेंट अगर आना चाहे तो वो डिजिटल मार्केटिंग क्यों चूज़ करेगा?
नहीं, वो डिपेंड कर रहा है कि उनका इंटरेस्ट किस चीज़ में है। अगर कोई वो अपना करियर वो कोई मार्केटिंग इंडस्ट्रीज़ में अगर वो लेके आना चाहते हैं, या फिर जो स्टूडेंट जो बीबीए एमबीए कर रहे हैं या कोई बीसीए एमबीए कर रहे हैं या इनफैक्ट कोई बीटेक भी कर रहा है और अगर उसका एक्सपीरियंस है कि नहीं, मतलब उसका वो है कि नहीं मेरे को मार्केटिंग फील्ड में जाना है, तो डेफिनेटली वो इस कोर्स को इनरोल कर सकते हैं। बाकी जिनका क्रिएटिविटी में है, कोई फोटोग्राफी करना चाहता है तो फोटोग्राफी कोर्स के लिए वो इनरोल करेगा। किसी का है कि इंटरेस्ट कि नहीं मेरे को वो डिज़ाइनिंग सेक्शन में जाना है, इंडस्ट्री में जाना है, तो डेफिनेटली हम लोग के पास मल्टीपल कोर्सेज है, like from graphic designing to VFX and multimedia, everything.
ପିଲାଙ୍କୁ ଆପଣ ମୋସନ୍ ଗ୍ରାଫିକ୍ସ ଶିଖାଉଛନ୍ତି, ତ ପିଲାଙ୍କୁ ତ ଶିଖିବା ସହଜ ନା କଷ୍ଟ ଥାଏ ଟିକେ?
ନାଇଁ, କଷ୍ଟ କିଛି ନୁହଁ। ଯଦି ଆମେ ଶିଖିବା, ଯଦି ନିଜେ ଚେଷ୍ଟା କରିବା କି ଜାଣିବା ପାଇଁ, ତାହେଲେ ସବୁ ଜିନିଷ ସହଜ ଲାଗିବ। ତ ସେଥିପାଇଁ ଏଇଟା ସଫ୍ଟୱେର୍ ଯେହେତୁ କୋର୍ସେସ୍ ରହୁଛି ମଲ୍ଟିମିଡ଼ିଆର, ଯେଉଁଟାକି ମୋସନ୍ ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖୁଛନ୍ତି ନ୍ୟୁଜ୍ ପାଇଁ କିମ୍ବା ଆମର ପୋଷ୍ଟ ପ୍ରଡ଼କ୍ସନ୍ ପ୍ରୋସେସ୍ ପାଇଁ ଯେଉଁଟାକି ୟୁଜ୍ କରାଯାଏ ମୋସନ୍ ଗ୍ରାଫିକ୍କୁ, ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନଙ୍କୁ ଶିଖିବା ପାଇଁ। ହୁଏତ ତାଙ୍କୁ ଇଣ୍ଟରେଷ୍ଟ ଲାଗିବ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଆଉ କନସେପ୍ଟ ଉପରେ ଆମେ କାମ କରିବା ପାଇଁ।
ତ ପିଲାଙ୍କ ଅଲଗା ଅଲଗା କୋର୍ସେସ୍ ଅଛି ପ୍ରିଜମ୍ ମିଡ଼ିଆରେ, ତ ପିଲାଟି ମୋସନ୍ ଗ୍ରାଫିକ୍ କାହିଁ ଚୁଜ୍ କରିବ କୋର୍ସଟା କରିବା ପାଇଁ?
ଇଣ୍ଟରେଷ୍ଟିଂ ସଫ୍ଟୱେର୍। ଆମେ ଡିଫରେଣ୍ଟ ସେକ୍ଟର ପାଇଁ କାମ କରିପାରିବା, ଆଡ଼ଭର୍ଟାଇଜମେଣ୍ଟ ପାଇଁ କାମ କରିପାରିବା, ନ୍ୟୁଜ୍ ପାଇଁ କାମ କରିବା, ତାର ଯେଉଁ ମୋଣ୍ଟାଜ ବୁଲେଟିନ୍ ସବୁ ରହୁଛି, ସିରିଏଲ୍ ପାଇଁ ବି କାମ କରାଯାଏ, motion posters, movie motion poster, different different topic ଅନୁସାରେ ଇଣ୍ଟରେଷ୍ଟ ଲାଗେ କାମ କରିବା ପାଇଁ।
ପ୍ଲେସମେଣ୍ଟର ସୁବିଧା କେତେ ପିଲାମାନେ ପାଇଛନ୍ତି ଏଇ କୋର୍ସଟି କରିକି?
ଡେଫିନେଟଲି ପାଇଛନ୍ତି ବହୁତ ପିଲା। ଆପଣ ଯଦି ଜାଣିବାକୁ ଚାହିଁବେ, ଆମ ୱେବସାଇଟ୍କୁ ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ। ଆଉ ଏଇଟା ଯେହେତୁ ଚ୍ୟାନେଲରେ ରହୁଛି, ପୋଷ୍ଟ ପ୍ରଡ଼କ୍ସନ୍ ଫିଲ୍ମ ମେକିଂ ପାଇଁ ଡିଫରେଣ୍ଟ ଚ୍ୟାନେଲ୍ ଯେହେତୁ କେବେ ବନ୍ଦ ହେବନି ଯାହା ବି ହେଇଗଲେ, ତ ସେମିତି ଆମେ ଯଦି କାମ ଜାଣିଥିବା କେବେ ବି ଆମେ ହାରିବାନି। ତ ଏଇଟା ଯେହେତୁ ମୋସନ୍ ଗ୍ରାଫିକ୍ସ ସଫ୍ଟୱେର୍, ତ ଡିଫରେଣ୍ଟ ଆମେ ସେକ୍ଟର ପାଇଁ ବି କାମ କରିପାରିବା। ସେଇଟା ଆମର ଡିଜିଟାଲି ପାଇଁ ହଉ କି ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀର ବିଜନେସ୍ ଆଡ଼ଜଷ୍ଟ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ କର୍ପୋରେଟ୍ ସେକ୍ଟରରେ, ନ୍ୟୁଜ୍ ସେକ୍ଟରରେ ବି କାମ କରିପାରିବା, ଏଜୁକେସନ୍ ଫିଲ୍ଡ ପାଇଁ ବି ଆମେ କାମ କରିପାରିବା।
ଓକେ, ସୋ ଯଦି ଜଣେ ପିଲାଟି କୋର୍ସ ଏଥିରେ କରିବାକୁ ଚାହୁଁଛି, ତ କ'ଣ କ'ଣ ତା ପାଖରେ ସ୍କିଲ୍ ଥିବା ଦରକାର ଆଗରୁ, ନା ବେସିକଲି ସେ ଷ୍ଟାର୍ଟ କରିପାରିବ?
ନାଇଁ, ବେସିକ୍ରୁ ସେମାନେ ଷ୍ଟାର୍ଟ କରିବେ। ସେଥିପାଇଁ ତ ଆମକୁ ବେସିକ୍ରୁ ଏଠି କ୍ଲାସେସ୍ ଦିଆଯାଉଛି। କେମିତି ସେମାନେ କମ୍ପ୍ୟୁଟର ଜାଣୁନାହାନ୍ତି ବି ପିଲା ଆସୁଛନ୍ତି, ବଟ୍ ଆମେ କେମିତି କମ୍ପ୍ୟୁଟର ମାଧ୍ୟମରେ ଆକ୍ୱେଣ୍ଟେଡ଼ ହେଇକି ସଫ୍ଟୱେର୍ ୱାଇଜ୍ କାମ କରିପାରିବା। ତ ଫାର୍ଷ୍ଟ ତାଙ୍କୁ ଗ୍ରାଫିକ୍ସ ଶିଖାଯାଏ, ତାକି ଆମେ ଗ୍ରାଫିକ୍ସ ସହିତ ଟିକେ ଆକ୍ୱେଣ୍ଟେଡ଼ ହେଇଗଲେ ଡିଜିଟାଲ୍ ସହିତ, ତାପରେ ଆମେ ମୋସନ୍ ଗ୍ରାଫିକ୍ କାମ କରୁ। କାରଣ ମୋସନ୍ ଗ୍ରାଫିକ୍ରେ ଗ୍ରାଫିକ୍ସର ବି ୟୁଜ୍ ରହୁଛି, କଲର୍ କରେକ୍ସନ୍, କମ୍ପୋଜିସନ୍, ଓକେ, ତାର ଆଇଡ଼ିଆ ଯାହା ବି ଆମେ ଫିଲ୍ମ ମେକିଂ ପାଇଁ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଏନଭାରମେଣ୍ଟାଲ ଆଇଡ଼ିଆ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପାଇଁ ବି ଆମର କଲର୍ କମ୍ପୋଜିସନ୍ର ଆଇଡ଼ିଆ ରହୁଛି, ସେ ପାଇଁ ବି ଆମକୁ ଗ୍ରାଫିକ୍ସ ସହିତ ମୋସନ୍ ଗ୍ରାଫିକ୍ର କାମ କରାଯାଏ।
ତ କ'ଣ ପ୍ରିଜିମ୍ ମିଡ଼ିଆ ଜଣେ ପିଲାର ଭବିଷ୍ୟତ ଗଢ଼ିପାରିବ ବୋଲି, ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବ ଭାବୁଛନ୍ତି ଆପଣ?
ଡେଫିନେଟଲି ପ୍ରିଜିମ୍ ମିଡ଼ିଆ ଭବିଷ୍ୟତ ଗଢ଼ିପାରିବ, କାରଣ ଯଦି ମୁଁ କାମ କରିବି ତାହେଲେ ମୋତେ କେହି ହରେଇ ପାରିବେନି। ତ ମୁଁ ଯେଉଁଠିକି ବି ଯିବି ସେଠି ପ୍ଲେସମେଣ୍ଟ ପାଇପାରିବି। ଯଦି ମୁଁ ପ୍ରାକ୍ଟିସ୍ କରିବିନି ତାହେଲେ ପ୍ଲେସମେଣ୍ଟ ପ୍ରିଜିମ୍ ମିଡ଼ିଆ ଦେଇପାରିବ, ବଟ୍ ମୁଁ ତାର ହକଦାର ହେଇପାରିବିନି।
ତ ପିଲାଙ୍କର ଏ କୋର୍ସ ପ୍ରତି କେତେ ମାନେ ପ୍ଲେସମେଣ୍ଟ ବଗେରା କେମିତି ରହିଛି ଟିକେ କୁହନ୍ତୁ।
ଓକେ, ପ୍ଲେସମେଣ୍ଟ କେମିତି ରହିଛି, ଯେହେତୁ ଏଠି ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲର କୋର୍ସେସ୍ ଦିଆଯାଉଛି ପିଲାମାନଙ୍କୁ। ଏଠି ଗେଷ୍ଟ ଫ୍ୟାକଲ୍ଟି ମାନେ ବି ଆମର ଆସୁଛନ୍ତି, ଯେଉଁଟାକି ପ୍ରଡକ୍ସନରେ ସେମାନେ କାମ କରୁଛନ୍ତି, ତାକି ପିଲାମାନେ କେମିତି ନିଜର ବେଟର୍ କ୍ୟାରିୟର ବନେଇ ପାରିବେ ଆଉ ଡାଇରେକ୍ଟଲି କେମିତି ମାର୍କେଟ ଲେଭେଲର କାମ ଜାଣିପାରିବେ। ତ ଯେହେତୁ ପ୍ରଡକ୍ସନ୍ ଲେଭେଲର କାମ ଦିଆଯାଉଛି, ତ ପ୍ରୋବ୍ଲେମ୍ ହେବନି ପିଲାମାନଙ୍କୁ ପ୍ଲେସମେଣ୍ଟ ପାଇଁ। ବାକି ରୁହେ ତାଙ୍କ ଉପରେ ଡିପେଣ୍ଡ କରେ, ଆମେ ଯେମିତି ଅଧିକ ପ୍ରାକ୍ଟିସ୍ କରିବା ତାହେଲେ ଆମେ ନିଶ୍ଚିତ ଆଗକୁ ବେଟର୍ କରିପାରିବା।
ତ କୋର୍ସରେ କେମିତି କ'ଣ ମାନେ ରହିଛି, ଫ୍ୟାସିଲିଟିସ୍ ରହିଛି?
ବହୁତ ଭଲ ଫ୍ୟାସିଲିଟିସ୍ ଆଉ ଫ୍ୟାକଲ୍ଟି ଆମର ଯେଉଁ ରୋଶନ ସାର୍, ସେ ବହୁତ ବଢ଼ିଆ ପଢ଼ାଉଛନ୍ତି। ମୋର କେଉଁ ବି ଜିନିଷରେ ଡାଉଟ୍ ବାହାରିଲେ ସେ ପର୍ସନାଲି କ୍ଲିୟର୍ ବି କରିଦେଉଛନ୍ତି। ମୋତେ ବହୁତ ଭଲ ଲାଗୁଛି ଏଠି ପଢ଼ିକି।
ତ ଏବେ ସୁଦ୍ଧା ମାନେ କେତେ ବର୍ଷ ହେଲା ଶିଖୁଛନ୍ତି?
ମୋର ଅବିକା 2 ଟୁ 3 ମନ୍ଥସ୍ ହିଁ କମ୍ପ୍ଲିଟ୍ ହେଇଛି ମାତ୍ର। ଆଉ ମୋର ଏଯାଏଁ ଯାହା ବି ପଢ଼ିଛି, ମୋର ସେମିତି କିଛି ବେଶୀ ଡାଉଟ୍ ବି ରହୁନି। ବହୁତ ଭଲସେ ମୁଁ ବୁଝିପାରୁଛି ସବୁ ଜିନିଷ।
ତ ଫାର୍ଷ୍ଟ ଯେତେବେଳେ ଡିଜିଟାଲ ମାର୍କେଟିଂରେ ଆଡ଼ମିସନ୍ ନେଲେ, କାହାଠୁ କ'ଣ ପୂର୍ବ ସିନିୟର କାହାଠୁ ବୁଝିଥିଲେ, ପଚାରିଥିଲେ?
ନା, ମୁଁ ବହୁତ ସାରା ରିସର୍ଚ୍ଚ କରିଥିଲି ଗୁଗଲ୍ସରେ ଆଉ ମୁଁ ବହୁତ ସାରା ଜିନିଷ ଦେଖିଲି, ମୁଁ ଟ୍ରାଏ ବି କଲି, ବଟ୍ ଏଇ ଜିନିଷଟା ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଏଇ ଜିନିଷରେ। ତ ଆଉ ମୁଁ ଖୁସି ବି ଅଛି ଏଇ ଜିନିଷ ମୁଁ ନେଇକି ମାନେ ପରସ୍ୟୁ କରିକି ମୁଁ ବହୁତ ଖୁସି ଅଛି।
ପ୍ରିଜିମ୍ ମିଡ଼ିଆରେ କରି କେତେ ଖୁସି ଅଛନ୍ତି?
ହଁ, ପ୍ରିଜିମ୍ ମିଡ଼ିଆରେ କରି ବହୁତ ଖୁସି ଅଛି। ରିଏଲି ମୁଁ ମୋ ଫ୍ୟାକଲ୍ଟିକୁ ନେଇକି ମୁଁ ବହୁତ ଖୁସି ଅଛି ସତରେ।
କେତେ ଇୟର ପିଲା, କେତେ ମନ୍ଥ ହେଲା କରୁଛନ୍ତି?
ଆଉ ମୋର 7 ମନ୍ଥ ହେଇଗଲାଣି। ମୋର ଅଲରେଡ଼ି ଗ୍ରାଫିକ୍ସ ସରିଲାଣି, ଏବେ ଡିଜିଟାଲ୍ ମାର୍କେଟିଂ ଚାଲିଛି।
ଗ୍ରାଫିକ୍ସରୁ ଡିଜିଟାଲ ମାର୍କେଟିଂ ଆସିଲେ କେମିତି ଲାଗୁଛି?
ଏଇଟା ହେଉଛି ପରଫେକ୍ଟ ଗୋଟେ ପ୍ୟାକେଜ୍ ଅଛି ଆମର। ଡିଜିଟାଲ୍ ମାର୍କେଟିଂ କଲେ ଆମେ ଖାଲି ଡିଜିଟାଲ୍ ମାର୍କେଟିଂ ଯାଇପାରିବୁ, କିନ୍ତୁ ଆମର ଗ୍ରାଫିକ୍ସ କରୁଛୁ, ଗ୍ରାଫିକ୍ସରେ ଯାଇପାରିବୁ, ୱିଦିନ୍ ଆମେ ଡିଜିଟାଲ୍ ମାର୍କେଟିଂରେ ବି ଯାଇପାରିବୁ।
ତ କେତେ ହାର୍ଡ଼ ଲାଗୁଛି କୋର୍ସଟି ନା ଭଲ?
ନାଇଁ, କୋର୍ସଟା ପୁରା ସହଜ ଅଛି। ଆଉ ଗ୍ରାଫିକ୍ସ ତ ସେମିତି କିଛି ନାହିଁ। ଡିଜିଟାଲ୍ ମାର୍କେଟିଂ ଏବେ ସାର୍ ବହୁତ ଭଲ ପଢ଼ାଉଛନ୍ତି ଆମର।
ତ ଯଦି ଡିଜିଟାଲ ମାର୍କେଟିଂରେ ଆଡ଼ମିସନ୍ କଲେ, କ'ଣ ସିନିୟରମାନଙ୍କର ପଚାରିଥିଲେ, ବୁଝିଥିଲେ କିଛି?
ମୁଁ ଆକ୍ଚୁଆଲି ଗୋଟେ ଏଠି ଜବ୍ କରୁଥିଲି, ତ ସେଠି ଦେଖିଲି ଡିଜିଟାଲ୍ ମାର୍କେଟିଂ ଭଲ ମାନେ ମିଳୁଛି, ପ୍ୟାକେଜ୍ ମିଳୁଛି। ସେଥିପାଇଁ ମୁଁ ସର୍ଚ୍ଚ କରିକି ଆସିଲି ପ୍ରିଜିମ୍ ମିଡ଼ିଆ।
ଓକେ, ତ ସାର୍ଙ୍କର ମାନେ କେମିତି କ'ଣ ପଢ଼ାନ୍ତି ସାର୍?
ସାର୍ଙ୍କର ପଢ଼ାଇବା ଶୈଳୀ ବହୁତ ଭଲ। ଆଉ ଯେତେବେଳେ ଆମେ କିଛି ନ ବୁଝିପାରିବୁ, ସାର୍ଙ୍କୁ ପର୍ସନାଲି ମେସେଜ୍ କଲେ ବି ସାର୍ ସେଇ ଡାଉଟ୍ଟା କ୍ଲିୟର୍ କରିଦିଅନ୍ତି।
ଆପଣ କେତେ ମନ୍ଥ ହେଲା କୋର୍ସଟି କରୁଛନ୍ତି?
ମୁଁ 1 ଟୁ 2 ମନ୍ଥ। ମୁଁ ଏଠି 1 ଟୁ 2 ମନ୍ଥ ହେଲା କୋର୍ସଟା ଷ୍ଟାର୍ଟ।
କୋର୍ସ କରୁଛନ୍ତି। ତ ଏଇ କୋର୍ସରେ ବିଶେଷତା କ'ଣ ରହିଛି? ଜଣେ ଯଦି ଆପଣ ଯଦି ନୂଆ ଆଡ଼ମିସନ୍ ଆଜି କରିଛନ୍ତି, ତ କ'ଣ ଭାବିକି ଆଡ଼ମିସନ୍ କଲେ?
ଏଇଠି ଟିଚର୍ ମେନ୍ କଥା ହେଉଛି, ଟିଚର୍ ମାନେ ପିଲାମାନଙ୍କ ସାଙ୍ଗରେ ମିଶିଯାଆନ୍ତି, ତାଙ୍କୁ ସବୁ ଜିନିଷ ଡାଉଟ୍ କ୍ଲିଅର୍ ହେଇଯାଏ ଏବଂ ମାର୍କେଟରେ ତାଙ୍କୁ ଜବ୍ ମିଳିବାର ଚାନ୍ସ ଅଧିକ ଥାଏ କି ଏଠି ମାନେ ଟିଚର୍ଙ୍କ ଯେଉଁ ପଢ଼ାପଢ଼ିଟା ଥାଏ, ସେଇଟା ଏମିତି ଥାଏ କି ଯେମିତି ପିଲାଙ୍କର ଡାଉଟ୍ କିଛି ରୁହେନି।
କ୍ଲିୟର ହେଇପାରିବ ଡାଉଟ୍। ଓକେ, ତ ସାର୍ମାନଙ୍କର ଏତେ ଯେଉଁ ଅଛନ୍ତି, ତ କେମିତି ବିହେଭିୟର ରହିଥାଏ ଷ୍ଟୁଡେଣ୍ଟମାନଙ୍କ ପ୍ରତି, କେତେ କ'ଣ ବୁଝାନ୍ତି ଠିକ୍ସେ ଟିକେ କହିଦିଅନ୍ତୁ।
ସେ ସାର୍ ବ୍ୟବହାର ଠିକ୍ ଥାଏ। ସାର୍ ଡାଉଟ୍ କ୍ଲିଅର୍ କରନ୍ତି ଆଉ ଭଲ ଭାବରେ କଥାବାର୍ତ୍ତାରେ ଆସିଥାଏ।
ତ ଆପଣ ଆଜି କ୍ରାଫ୍ଟରେ କ'ଣ ବନେଇଛନ୍ତି, ଟିକେ କ୍ୟାମେରା ସାମ୍ନା ଦେଖିବାକୁ ଚାହିଁବେ?
ଆଜି ମୁଁ ଯେମିତିକି ଏଇଟା ଆମର ଆଡୋବ୍ ଇଲୁଷ୍ଟ୍ରେଟର ସଫ୍ଟୱେରରେ ବନା ହେଇଛି। ଯେମିତିକି ଆପଣ ଦେଖିପାରିବେ, ଏଇଟା ଆଲୋଭେରାର ଗୋଟେ ମୁଁ ବନେଇଛି ଫ୍ଲେଭର ବାଲା କୋକୋନଟ୍ ଅଏଲ୍। ଆଉ ଏଇଟା ଗୋଟେ କ୍ୟାରେକ୍ଟର ଡିଜାଇନିଂ ମୁଁ କରିଥିଲି ନିଜେ। ଦେଖନ୍ତୁ ଏଇଟା।
ସୋ ଆପଣଙ୍କୁ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟରେ କୋର୍ସ କରୁଛନ୍ତି, ତ କେତେ କ'ଣ ମାନେ ଫ୍ୟାସିଲିଟିସ୍ ରହିଛି, ବିଶେଷତା କ'ଣ ରହିଛି କୋର୍ସ?
ମ୍ୟାମ୍, କୋର୍ସରେ ଆକ୍ଚୁଆଲି ମୁଁ ଫ୍ୟାସିଲିଟି ବହୁତ ଭଲ ଚାଲିଛି ଅବିକା କୋର୍ସ। ଯେମିତିକି ସାର୍ ଆଉ ମ୍ୟାଡ଼ାମ୍ ମାନେ ବହୁତ ସପୋର୍ଟିଭ୍ ଅଛନ୍ତି ଆଉ କୋର୍ସରେ ବି ବହୁତ ସପୋର୍ଟ କରୁଛନ୍ତି। ଚାଲିଛି ମ୍ୟାମ୍।
ତ ଯେତେବେଳେ ଆଡ଼ମିସନ୍ ନେଲେ ଆର୍ଟ ଆଣ୍ଡ କ୍ରାଫ୍ଟ କୋର୍ସରେ, କ'ଣ ସିନିୟରମାନଙ୍କଠୁ କିଛି ଜାଣିବାକୁ ପାଇଥିଲେ, କେତେ କ'ଣ ପ୍ଲେସମେଣ୍ଟ ରହିଛି, କେତେ ସୁବିଧା ରହିଛି ଏ ଭିତରେ?
ମ୍ୟାମ୍, ଆକ୍ଚୁଆଲି ତ ମୁଁ ସିନିୟରମାନଙ୍କ ସାଙ୍ଗେ କଥା ହେଇନଥିଲି, ବଟ୍ ମୁଁ ଯେହେତୁ ଗୁଗଲରେ ରିସର୍ଚ୍ଚ କରିଥିଲି, ତ ସବୁଠୁ ବେଷ୍ଟ ଆଉ ସବୁଠୁ ଭଲ ପ୍ଲେସମେଣ୍ଟ ମୋତେ ପ୍ରିଜିମ୍ ମିଡ଼ିଆରୁ ହିଁ ଅପସନ୍ ଆସିଥିଲା। ତ ମୁଁ ତାପରେ ହିଁ ଆଡ଼ମିସନ୍ ନେଇଥିଲି।
କୋର୍ସ ତ ରହିଛି ଏଥିରେ, କିନ୍ତୁ ପ୍ରାକ୍ଟିକାଲ କେତେ କରାଯାଏ, ଶିଖାଯାଏ ଷ୍ଟୁଡେଣ୍ଟମାନଙ୍କୁ?
ମ୍ୟାମ୍, ଆକ୍ଚୁଆଲି ଯେମିତିକି ଆମେ କ୍ଲାସେସ୍ ବଗେରା କରୁଛୁ, ତାକୁ ଛାଡ଼ିକି ବି ଆମକୁ ସାର୍ ଆଉ ମ୍ୟାଡ଼ାମ୍ ମାନେ ଟାଇମ୍ ବି ଦିଅନ୍ତି ଆଉ ବହୁତ ଆସାଇନମେଣ୍ଟସ୍ ବଗେରା ବି ଆମକୁ ମିଳେ, ଆମେ କରୁ। ଆଉ ପ୍ରାକ୍ଟିକାଲି ଯେମିତିକି ଦେଖାଯାଏ, ପ୍ରାକ୍ଟିକାଲ ରୁମ୍ରେ ଆମେ ସମସ୍ତେ ଅଧିକାଂଶ ଟାଇମ୍ ଏଇ ଟାଇପ୍ର ହିଁ ସବୁ ଡିଜାଇନିଂସ୍ ବଗେରା ବସିକି ବନଉଥାଉ।
କେତେ ମନ୍ଥ ହେଲା କରୁଛନ୍ତି?
ମ୍ୟାମ୍, ମୋର ଏଇଟା 3 ମନ୍ଥସ୍ ହେଇଗଲା ଆଉ ଏଇଟା ମୋର 5 ମନ୍ଥସର କୋର୍ସ।
ମୁଁ ଏଠି 3 ଇୟର୍ ଷ୍ଟୁଡେଣ୍ଟ ଅଛି। 3 ଇୟର୍ ଡିଗ୍ରୀ କୋର୍ସଟା କରୁଛି।
ବାକି ମୋର 2 ଇୟର୍ସ ତ କମ୍ପ୍ଲିଟ୍ ହେଇଗଲାଣି, ବାକି ଆଉ ଦୁଇ ତିନିଟା ସଫ୍ଟୱେର୍ ବାକି ଅଛି। ଫାଷ୍ଟ ଏଠି ଗ୍ରାଫିକ୍ସ ହେଇଥିଲା। ସେ ଗ୍ରାଫିକ୍ସରେ ଫଟୋସପ୍, ଇଲଷ୍ଟ୍ରେଟର୍, ଇନଡିଜାଇନ୍, କୋରେଲଡ୍ର ଥିଲା। ତାପରେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରିମିୟର ପ୍ରୋ ହେଇଥିଲା। ଏବେ ଆଫ୍ଟର ଇଫେକ୍ଟ ଚାଲିଛି।
ତ ଏତେ ସାରା ଶିଖିଲେଣି, କେଉଁଟା ସବୁ ଅଧିକ ଭଲ ଲାଗିଲା ଆପଣଙ୍କୁ?
ମୋତେ ପର୍ସନାଲି ଭିଏଫଏକ୍ସଟା ଭଲ ଲାଗେ, ଯେଉଁଟା ନ୍ୟୁକ୍ ସଫ୍ଟୱେର୍ରେ ହେଉଛି। ତ ଭାବି ସେଇଥିରେ ଆଗକୁ କ୍ୟାରିୟର କରିବି।
ଓକେ, ତ ଆନିମେସନ୍ ମଧ୍ୟ ଆପଣ ଶିଖୁଛନ୍ତି?
ଆଜ୍ଞା।
ଆନିମେସନରେ ଆପଣଙ୍କୁ କେଉଁଟା, ମାନେ କେଉଁ କ୍ୟାରେକ୍ଟର ଅଧିକ ଭଲ ଲାଗେ ଆନିମେସନ୍?
ନାଇଁ, ସେମିତି ନାଇଁ। ଯେଉଁଟାକି ଗୋଟେ ଏୟାର ବେଣ୍ଡର କ୍ୟାରେକ୍ଟର ଥିଲା ମ୍ୟାମ୍, ତ ସେଥିରେ ଆନିମେସନରେ ୱାକ୍ ସାଇକେଲ ଥିଲା, ଜମ୍ପ ସାଇକେଲ ଥିଲା, ତ ହ୍ୟାଣ୍ଡ ମୁଭ୍, ହେଡ଼୍ ମୁଭ୍ ସବୁ ଡିଟେଲରେ କରିବାକୁ ପଡ଼େ। ତ each and each key frame adjust କରିବାକୁ ପଡ଼େ।
ତ ପ୍ରିଜମ୍ ମିଡ଼ିଆରେ ମାନେ ଆଡ଼ମିସନ୍ ଯେତେବେଳେ ନେଲେ, କ'ଣ ଭାବିକି ନେଇଥିଲେ ଆଡ଼ମିସନ୍?
ନାଇଁ, ଆକ୍ଚୁଆଲି ମୋର ଜଣେ ବଡ଼ ଭାଇ ଭଳିଆ ହେବେ, ତ ସିଏ କହିଲେ କି ଦେଖ, ଏବେ ତ ଯାହା କମ୍ପିଟିସନ୍ ଚାଲିଛି, ଯାହା ଅଛି, ତ ଏଇ ଲାଇନ୍ରେ ଯା, ତ ଏଥିରେ ଅଧିକ ସ୍କୋପ୍ ଅଛି। ତ ସିଏ ଏମିତି ୱେବସାଇଟ୍ କିଛି ଦେଖେଇଲେ, ସେଥିରେ ପ୍ରିଜମ୍ ମିଡ଼ିଆ ଆସିଥିଲା ଫାଷ୍ଟ। ତ ସେଥିରେ ଇନକ୍ୱାରି କଲି, ତାପରେ ଏଠିକି ଆସିଲି, HR ମ୍ୟାମଙ୍କ ସହିତ କଥା ହେଲି, ତାପରେ ଆସିଷ୍ଟ କଲେ, ଭଲସେ ଆସିଷ୍ଟ କରିଛନ୍ତି। ତାପରେ ଏଇଠିକି କୋର୍ସ।
2 ଇୟର୍ କୋର୍ସ କଲେଣି, କେତେ ଭଲ ଲାଗୁଛି କୋର୍ସ?
ହଁ, ମୁଁ କମ୍ଫର୍ଟେବଲ୍ ଅଛି ଏଠି। ଫାକଲ୍ଟି ବି ବହୁତ କମ୍ଫର୍ଟେବଲ୍ ଅଛନ୍ତି, ଡାଉଟ୍ କ୍ଲିୟର୍ ବି କରୁଛନ୍ତି। ଯେତେବେଳେ ଯାହା ଡାଉଟ୍ ଅଛି କ୍ଲିୟର୍ କରୁଛନ୍ତି। ବାକି ବ୍ୟାକଅପ୍ କ୍ଲାସ୍ର ବି ସୁବିଧା ରହୁଛି ତ।
ପ୍ଲେସମେଣ୍ଟ, ଆପଣଙ୍କ ପ୍ଲେସମେଣ୍ଟ 2 ଇୟର୍ ମଧ୍ୟରେ କ'ଣ ଆସିଛି? ପ୍ଲେସମେଣ୍ଟ ଆସିଛି?
ପ୍ଲେସମେଣ୍ଟ ତ ଆସିଛି। ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ଇଣ୍ଟରଭ୍ୟୁ କ୍ଲିୟର୍ ବି ହେଇଯାଇଥିଲା। ବାକି ମୁଁ ଜାଣିନଥିଲି, କାହିଁକିନା ଏବେ କୋର୍ସ ଚାଲିଛି, ତ ମୁଁ ଏବେ କୋର୍ସରେ ଧ୍ୟାନ ଦେବା ବେଟର୍ କରିଥିଲି। ତ ପ୍ଲେସମେଣ୍ଟ ତ ଆସିଛି, ଏମିତିକି ଜବ୍ ଅଫର୍ ବି ମୋ ପାଖରୁ ଦୁଇଟା ଆସିଯାଇଛି, ଇଣ୍ଟରଭ୍ୟୁ ଦେଇଥିଲି ଗୋଟେ, ତ ଠିକ୍ ହିଁ ଅଛି।
ଆଉ ମୁଁ ମୋସନ୍ ଗ୍ରାଫିକ୍ ପାଠ ପଢ଼ୁଛି। ଆଉ ମୁଁ ଏଠି ପଢ଼ିବାର ଗୋଟେ ବର୍ଷ ଖଣ୍ଡେ ହେଇଗଲାଣି। ଆଉ ମୋର ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଟିଚର୍ ମାନେ ବହୁତ ଭଲ ପଢ଼ାଉଛନ୍ତି ଆଉ ଡିଟେଲରେ ସବୁ କିଛି ବୁଝାଉଛନ୍ତି। ସବୁକିଛି ମୁଁ ବୁଝିପାରୁଛି ଆଉ କ୍ଲିଅରଲି ସବୁକିଛି କରିପାରୁଛି।
ଓକେ, ତ ଷ୍ଟାଫ୍ ମାନଙ୍କର ଏଠି ବିହେଭିୟର କେମିତି ଅଛି? ସାର୍ ମାନଙ୍କର ପଢ଼େଇବାର ଶୈଳୀ ଅଛି ସବୁ?
ଆଉ ସାର୍ମାନଙ୍କ ବିହେଭିୟର ସବୁ କିଛି ଭଲ ଅଛି। ମାନେ ଷ୍ଟୁଡ଼େଣ୍ଟ ମାନେ କିଏ ବୁଝିପାରୁନଥିବ, ତାକୁ ଥରେ ହଉ 10 ଥର ହଉ ସବୁକିଛି ବୁଝାଉଛନ୍ତି କ୍ଲିଅରଲି କରିକି, ଷ୍ଟେପ୍ ବାଇ ଷ୍ଟେପ୍ କରିକି। ତ ଓଭରାଲି ସବୁକିଛି ଭଲ ଅଛି। ଷ୍ଟାଫ୍ ମାନେ ଆଉ ଷ୍ଟାଫ୍ ମାନେ ତମକୁ ଟାଇମ୍ ବି ପରଫେକ୍ଟ ଟାଇମ୍ ବି ଦେବେ। ଗୋଟେ ଦିନ ହଉ, 2 ଦିନ ହଉ, ଯେତେ ଦିନ ବି ଲାଗୁ ଶିଖିବାରେ ଟାଇମ୍ ଦେବେ, ପରଫେକ୍ଟ ଟାଇମ୍ ସବୁ ଶିଖିବାରେ ଟାଇମ୍ ଦିଅନ୍ତି।
ତ ମୋସନ୍ ଗ୍ରାଫିକ୍ କ'ଣ?
ମୋସନ୍ ଗ୍ରାଫିକ୍ ହେଲା, ଏବେ ଆମେ ପୋଷ୍ଟର ମୋସନ୍ ଯେଉଁ ଦେଖୁଛେ, କିଛି ମ୍ୟୁଜିକ୍ ପୋଷ୍ଟର କିଛି ଦେଖୁଛେ, ସେଠି ଯେଉଁ ଟେକ୍ସଟ ମୁଭ୍ ହେଉଛି କି କ୍ୟାରେକ୍ଟର କିଛି ମୁଭ୍ ହେଉଛି କି ନହେଲେ ଆମେ କ'ଣ ଯେ ଆନିମେସନ୍ ଯେଉଁ ଦେଖୁଛେ, 2D animation ହଉ, ତ ସେସବୁ ମୋସନ୍ ଗ୍ରାଫିକ୍ କୁହାଯାଏ। ଆଉ ପ୍ଲସ୍ ଭିଡ଼ିଓ ଏଡ଼ିଟିଂ ବି ମୋସନ୍ ଗ୍ରାଫିକ୍ କୁହାଯାଏ।
ତ UI and UX full form କ'ଣ କହିବେ?
ୟୁଆଇର ଫୁଲ୍ ଫର୍ମ ହେଲା ୟୁଜର୍ ଇଣ୍ଟରଫେସ୍, ଆଉ ୟୁଏକ୍ସର ଫୁଲ୍ ଫର୍ମ ହେଲା ୟୁଜର୍ ଏକ୍ସପିରିଏନ୍ସ।
ଭଲ ଶିଖିଛନ୍ତି ନା? ଓକେ, ତ ଏଥିରେ ମାନେ ପ୍ଲେସମେଣ୍ଟର ସୁବିଧା କ'ଣ ରହିଛି ଟିକେ କୁହନ୍ତୁ।
ପ୍ଲେସମେଣ୍ଟ ଆପଣଙ୍କ ଯେତେବେଳେ କୋର୍ସ ଯେତେବେଳେ ଅଲମୋଷ୍ଟ 80% କମ୍ପ୍ଲିଟ୍ ହେଇଯିବ, ତାହେଲେ ପ୍ଲେସମେଣ୍ଟ ଆସିବା ଆପଣଙ୍କ କୋର୍ସ ଉପରେ ଆସିବା ଷ୍ଟାର୍ଟ ହେଇଯିବ। ତ କ'ଣ ଯେ ପ୍ଲେସମେଣ୍ଟ ବି ଭଲ ଟାଇମ୍ ଟୁ ଟାଇମ୍ ଆସୁଛି। ପ୍ଲେସମେଣ୍ଟ କିଛି ଅସୁବିଧା ନାହିଁ। କ'ଣ ଓଡ଼ିଶା ହଉ କି ଓଡ଼ିଶା ବାହାରୁ, ସବୁଆଡ଼େ ପ୍ଲେସମେଣ୍ଟ ଆସୁଛି ଆଉ ଭଲ ପ୍ଲେସମେଣ୍ଟ ବି ଆସୁଛି।
ଆପଣଙ୍କୁ ୱାନ୍ ଇୟର୍ ଭିତରେ କ'ଣ ଆସିଛି ପ୍ଲେସମେଣ୍ଟ?
ୱାନ୍ ଇୟର୍ ଭିତରେ ଆସିଛି, କିନ୍ତୁ ମୁଁ ଆପ୍ଲାଏ କରିନି ଏଯାଏଁ, କାହିଁକିନା ମୋର କୋର୍ସ ସବୁ କମ୍ପ୍ଲିଟ୍ ହେଇନଥିଲା। ମୋ ଭିତରେ ଫଟୋସପ୍ ପାଇଁ ଆସିଛି, ଭିଡ଼ିଓ ଏଡ଼ିଟିଂ ପାଇଁ ଆସିଛି, ମୋସନ୍ ଗ୍ରାଫିକ୍ ପାଇଁ ଆଉ 2D animation ପାଇଁ ବି ଆସିଛି। ରିସେଣ୍ଟ ଏବେ ବି ଗୋଟେ 2D animation ପାଇଁ ବି ଆସିଛି ODM କଲେଜରୁ।
ମୋସନ୍ ଗ୍ରାଫିକ୍ସରେ ସବୁ ଗ୍ରାଫିକ୍ସର ଆସିବ, ଭିଡ଼ିଓ ଏଡ଼ିଟିଂ ଆସିବ, ଆନିମେସନ୍ ବି ଆସିବ, 2D animation. ବର୍ତ୍ତମାନ ମୋର 2D animation ଚାଲିଛି।
ଓକେ, ଆପଣ ଯେଉଁଟା କହିଲେ ଆନିମେସନ୍, ସେଥିରେ ମାନେ କାର୍ଟୁନ୍ ବଗେରାର କିଛି ଥାଏ, ତ ଏଥିରେ ଫରକ କ'ଣ ଅଛି? 2D animation କ'ଣ, 3D କ'ଣ?
2D ମାନେ ଆମେ ତାକୁ ଫ୍ଲାଟ୍ ଡ୍ରଇଂ ଟାଇପ୍ର, 3D ମାନେ ତା'ର 360 ଡିଗ୍ରୀ ଆମେ ମୁଭ୍ କରିପାରିବା। ଆଉ 2Dରେ ଖାଲି ଆମେ ମାନେ frame by frame animation. 2Dର ବି କେତେ ପ୍ରକାର ଆନିମେସନ୍ ଅଛି, ସେ ଭିତରୁ ଆମର ବି ଶିଖା ହେଉଛି। ଏବେ ବର୍ତ୍ତମାନ ଚାଲିଛି 2D animation.
ତ କେତେ ଇୟର୍ର କୋର୍ସ ଏଇଟା?
ଏଇଟା ୱାନ୍ ଇୟର୍ର କୋର୍ସ।
ୱାନ୍ ଇୟର୍ର କୋର୍ସ। ଆପଣ କେତେ ମନ୍ଥ ହେଲା ଶିଖିଲେଣି?
ମୋର 8 ମନ୍ଥ ହେଇଗଲାଣି।
8 ମନ୍ଥ ହେଇଗଲାଣି। ତ କେତେ କୋର୍ସଟି କରିବାକୁ ବହୁତ ଭଲ ଲାଗୁଛି ନା ଟାୟାର୍ଡ଼ ଲାଗୁଛି ବହୁତ?
ନା, ଇଣ୍ଟରେଷ୍ଟିଂ ଅଛି। ଏଇଟା ତ ଇଣ୍ଟରେଷ୍ଟ ଥିଲା ବୋଲି ଆମେ ନେଲୁ ନା, ଇଣ୍ଟରେଷ୍ଟିଂ ଅଛି।
ଇଣ୍ଟରେଷ୍ଟିଂ ଅଛି।
ଆଜ୍ଞା।
ତ ପ୍ଲେସମେଣ୍ଟର ୟାର ପ୍ରତି କେତେ ସୁବିଧା ରହିଛି?
ପ୍ଲେସମେଣ୍ଟ ତ ଆସୁଛି, ରେଗୁଲାର ଆସିଛି। ଏବେ ତ ଆସିଥିଲା ରିସେଣ୍ଟ ଗୋଟେ ପ୍ଲେସମେଣ୍ଟ, କିନ୍ତୁ ଆମର ଚାଲିଥିଲା, ସରିନଥିଲା, ଫିର୍ ବି ଆମେ ଆପ୍ଲାଏ କରିଛୁ। ସିଏ ଡାକିଲେ ଆମେ ଇଣ୍ଟରଭ୍ୟୁ ଦେବାକୁ ଯିବୁ।
ନିଶ୍ଚୟ ଭାବରେ।
ଆଜ୍ଞା।
ଷ୍ଟାଫ୍ ମାନଙ୍କର ବିହେଭିୟର କେମିତି ରହିଛି?
ଷ୍ଟାଫ୍ ମାନେ ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ଭଲ।
ତ ଆପଣ ଫଟୋଗ୍ରାଫି କାହିଁକି ଚୁଜ୍ କଲେ କରିବା ପାଇଁ କୋର୍ସଟିକୁ?
ମୋର ଫଟୋଗ୍ରାଫିରେ ଟିକେ ବହୁତ ଇଣ୍ଟରେଷ୍ଟ ଥିଲା।
ତ ଫଟୋଗ୍ରାଫି ଆଉ ଭିଡ଼ିଓ ଏଡ଼ିଟିଂ, ଫଟୋ ଏଡ଼ିଟିଂ, ତ ମୁଁ ଭାବିଲି ଏଠି ଫଟୋଗ୍ରାଫିଟା କୋର୍ସଟା କଲେ ମୋତେ ଭବିଷ୍ୟତରେ ମୋ ପାଇଁ କାମରେ ଆସିବ।
ତ ଏଠି ଷ୍ଟାଫ୍ ମାନଙ୍କର ବିହେଭିୟର କେମିତି, ସାର୍ ମାନେ କେମିତି ସବୁ ଶିଖାନ୍ତି?
ସାର୍ ମାନେ, ସାର୍ ହଉ ମ୍ୟାମ୍ ହଉ, ସମସ୍ତେ ବହୁତ ଭଲ ଆଉ ଆମ ଯାହା ବି ଡାଉଟ୍ ହୁଅନ୍ତି ଭଲସେ ମାନେ କ୍ଲିଅର୍ କରିଦିଅନ୍ତି।
ତ ଆପଣଙ୍କୁ କ'ଣ ଲାଗୁଛି, ଜଣେ ଫଟୋଗ୍ରାଫି ସିନେମାଟୋଗ୍ରାଫି ଶିଖିକି ଜଣେ ନିଜ କ୍ୟାରିୟର ଗଢ଼ିପାରିବ?
ହଁ।
ଯେତେବେଳେ କୋର୍ସଟି ବାଛିଲେ, ଜଣେ ଲେଡ଼ି ମାନେ ଫଟୋଗ୍ରାଫର ହେବା ଇଣ୍ଡଷ୍ଟ୍ରିରେ ମାନେ ବହୁତ ହି ମାନେ କମ୍ ଅଛନ୍ତି, କିନ୍ତୁ ଆପଣ କାହିଁକି ଚୁଜ୍ କଲେ ଏଇଟା କରିବା?
ମୁଁ ଇଣ୍ଟରେଷ୍ଟେଡ଼ ଥିଲି, ତ ମୋତେ ଭଲ ଲାଗେ ଫଟୋ ସୁଟ୍ କରିବା, ଭିଡ଼ିଓ ଏଡ଼ିଟିଂ କରିବା, ତ ମୁଁ ଏଥିରେ ଆସିଗଲି।
ତ ଯେତେବେଳେ ପ୍ରିଜିମ୍ ମିଡ଼ିଆରେ ଆଡ଼ମିସନ୍ କଲେ, କ'ଣ ଭାବିଲେ, ପ୍ରିଜିମ୍ ମିଡ଼ିଆରେ ଆପଣଙ୍କୁ ସେଇ ଫାସିଲିଟିଟା ମିଳିପାରିବ ବୋଲି?
ହଁ, ନିଶ୍ଚିତ ଦେଖିଥିଲି, ରିସର୍ଚ୍ଚ କରିଥିଲି, ତ ମୁଁ ଏଠିକି ଆସିଥିଲି ପ୍ରିଜିମ୍ ମିଡ଼ିଆ।
କେତେ ମନ୍ଥ ହେଲା କୋର୍ସଟି କରିଛନ୍ତି?
7 ମନ୍ଥ ହେଇଯିବ।
7 ମନ୍ଥରେ ଆପଣ କ'ଣ ସବୁ ଫାସିଲିଟି ଶିଖିଲେ, କେତେ ଷ୍ଟାଫ୍ ମାନଙ୍କ ବିହେଭିୟର କେମିତି ଥିଲା, କ'ଣ ଥିଲା?
ମ୍ୟାମ୍ ମାନେ ବହୁତ ଭଲ ଆଉ ବହୁତ କିଛି ଶିଖି ସାରିଲାଣି, ଗ୍ରାଫିକ୍ସ ସରିଲାଣି ଆଉ ଫଟୋଗ୍ରାଫି ସରିଲାଣି।
ଓକେ, ସୋ ଏ କୋର୍ସ ମଧ୍ୟରେ ଆପଣଙ୍କୁ ମାନେ କେଉଁ ମାନେ ଇଣ୍ଟରେଷ୍ଟ କେଉଁଥିରେ ଅଛି, କେଉଁ ଲାଇନ୍ରେ ମାନେ ଯିବାକୁ ସିନେମାଟୋ ଫଟୋଗ୍ରାଫିରେ?
ମୋତେ ଫଟୋଗ୍ରାଫିରେ ଇଣ୍ଟରେଷ୍ଟେଡ଼।
ମାନେ କେଉଁ ସେ ଫଟୋଗ୍ରାଫି ତ ଅନେକ ସାରା ଅଛି, କେଉଁଥିରେ କରିବେ?
ଯେମିତିକି ବେବି ସାୱାର ବଗେରା ଆଉ।
ଆଚ୍ଛା, ସେଲିବ୍ରିଟିଜ୍ ମାନଙ୍କର କହୁଛନ୍ତି ଇଏ କରିବା ସୁଟିଂ।
ୟା।